ବାଲି ମାଫିଆ କୃପାସିନ୍ଧୁ ମୁଦୁଲିଙ୍କ ଲୋଚପଡ଼ା ସ୍ଥିତ ବାସଭବନରେ ଶୁକ୍ରବାର ରାତିରେ ଗଞ୍ଜାମ ପୋଲିସର ଚଢ଼ାଉ। ନକଲି ୱାଇଫର୍ମ ଜରିଆରେ ବାଲି ଚାଲାଣ କରୁଥିବା ବେଳେ ଗିରଫ ହୋଇଥିଲା ଦଲାଲ କୃପାସିନ୍ଧୁ। ଗତକାଲି ରାତିରେ ନିମାଖଣ୍ଡି ଥାନା ଅନ୍ତର୍ଗତ ଲୋଚାପଡ଼ା ଅର୍ମତ୍ୟ ନଗର ସ୍ଥିତ କୃପାସିନ୍ଧୁ ମୁଦୁଲିଙ୍କ ବାସଭବନରେ ଗଞ୍ଜାମ ପୋଲିସ ଚଢ଼ାଉ କରିଥିଲା। ଗତ 22 ତାରିଖ ଦିନ କୋଦଳା ଥାନା ପୋଲିସ ମାଫିଆ କୃପାସିନ୍ଧୁ ମୁଦୁଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଅଧିକ ତଦନ୍ତ ପାଇଁ ଗଞ୍ଜାମ ପୋଲିସ ମୁଦୁଲିକୁ ରିମାଣ୍ଡରେ ଆଣି ଲୋଚପଡ଼ା ସ୍ଥିତ ବାସଭବନରେ ବିଭିନ୍ନ ଜାଲ ଦସ୍ତାବିଜ ଓ ବିଭିନ୍ନ ସରକାରୀ ନକଲି କାଗଜପତ୍ରକୁ ଯାଞ୍ଚ ମଧ୍ୟ କରିଥିଲା। ତଦନ୍ତ ପରେ ପୁଣି ସୁରକ୍ଷା ବଳୟ ମଧ୍ୟରେ ମୁଦୁଲିକୁ ନେଇ ଚାଲିଯାଇଥିଲା ପୋଲିସ। ବାଲି ମାଫିଆ କୃପାସିନ୍ଧୁ ମୁଦୁଲି ବାଲି ବ୍ୟବସାୟ ପାଇଁ ନକଲି ଓଏଫର୍ମ ଜରିଆରେ ବିଭିନ୍ନ ସ୍ଥାନରୁ ବାଲି ଉଠାଇ କୋଟି କୋଟି ଟଙ୍କା ଅର୍ଜନ କରୁଥିଲା। ପୂର୍ବରୁ ମଧ୍ୟ ମୁଦୁଲିଙ୍କ ଘରେ IT ବିଭାଗ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯିବା ସହିତ ଆର୍ଥିକ ଜୋରିମାନା ଆଦାୟ କରାଯାଇଥିଲା। ଗତକାଲି ହୋଇଥିବା ଚଢ଼ାଉରେ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।